ବିଦ୍ୟାଳୟରେ ଫୁଟିଲା ବୋମା। ଗଞ୍ଜାମ ଜିଲ୍ଲା ଆସିକା ଥାନା ମାଗୁରା ଗାଁ ସରକାରୀ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୋମା ବିସ୍ଫୋରଣ ଘଟି ବିଦ୍ୟାଳୟର ଦୁଇ ଛାତ୍ର ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ମାଗୁରା ଗାଁରେ ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ଥିବାରୁ ସକାଳ ସ୍କୁଲ ଚାଲିଥିଲା। ସେଠାରେ ମଧ୍ୟାହ୍ନ ଭୋଜନ ଚାଲିଥିବା ବେଳେ ଜଣେ ଛାତ୍ର ତାବିଜ ଭଳି ଏକ ଜିନିଷ ପାଇଥିଲେ। ତାକୁ ବାହାରକୁ ଫୋପାଡ଼ି ଦେବା ବେଳେ ବିଦ୍ୟାଳୟ ପରିସରରେ ବୋମା ବିସ୍ଫୋରଣ ଘଟିଥିଲା ବୋଲି କୁହାଯାଉଛି।
ସାର୍, ଏଇଟା କ'ଣ କହିବେ ଯେ ଗୋଟେ ଡିଟୋନେଟର ଗୋଟେ ପ୍ରାଥମିକ ଅନୁସନ୍ଧାନ?
ପ୍ରାଥମିକ ଅନୁସନ୍ଧାନଟା କୁହନ୍ତୁ ସାର୍।
ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଏଇଟା ଗୋଟେ ଅଘଟଣ ତ ଘଟିଛି ସ୍କୁଲରେ। ଗୋଟେ ଛୋଟ ପିଲା 7 ଆଉ 8ରେ 2 ଜଣ ଯାକ ପଢ଼ୁଥିଲେ। ସେମାନେ ଯାହା ବର୍ତ୍ତମାନ ଖବର ପାଇଲେଣି, ସେମାନେ ଡିଟୋନେଟରଟେ ଆଣିଥିଲେ, ଆଣିକି ଏଠି ଏକ୍ସପେରିମେଣ୍ଟ କରିଛନ୍ତି। ଏକ୍ସପେରିମେଣ୍ଟ କରିବାରେ ଜଣଙ୍କର ଡାହାଣ ହାତ ଇଞ୍ଜୁରି ଅଛି, ଆଉ ଜଣଙ୍କର ମୁହଁରେ ଇଞ୍ଜୁରି ଲାଗିଛି। ଆମର ସେମାନଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ରେଫର ହେଇଛି ଏଇଠୁ ଆମର ଆସ୍କା ହସ୍ପିଟାଲରୁ। ଆମେ ସେମାନଙ୍କୁ ପଚାରିଲୁ, କେଉଁ ପଚରା ପଚରି କରିବୁ, କେଉଁଠୁ ସିଏ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠୁ ହେଇଛି। ସେ ପଚରା ପଚରି ପରେ ଆମେ ଯାଇକି ଜାଣିବୁ।
କିନ୍ତୁ ସାର୍, ବିଦ୍ୟାଳୟ ପରିସରରେ ଡିଟୋନେଟର ଫୁଟିବା କିମ୍ବା ବୋମା ଫୁଟିବା ଏ କେତେ ଗ୍ରହଣୀୟ?
ନାଇଁ, ବୋମା ତ ଫୁଟିନି, ଡିଟୋନେଟରଟେ ଫୁଟିଯାଇଛି। ସେମାନେ ଆଣିଛନ୍ତି ସେଇଟାକୁ, ଆଣିକିରି ସେ ମାନେ ମୋବାଇଲର ଗୋଟେ ବ୍ୟାଟେରୀରେ ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି, ଦେଖୁଛନ୍ତି କେମିତି କ'ଣ ହେବ ବୋଲି। ଯେ ଏଇଟା ଦୈବାତ ସେ ଫୁଟି ଯାଇଛି ଧରିକି।
ସାର୍, ଗୋଟେ କଥା ଅଭିଯୋଗ ବି ଆସୁଛି, ପାଖରେ ମାଗୁରା ପାହାଡ଼ରେ ରୀତିମତ ପଠା ଫୁଟା ହେଉଛି ପାହାଡ଼, ସେଇଟାରେ ୟୁଜ୍ ହେଉଥିବା ଅନୁମାନ।
ଆରେ ମୋବାଇଲ।
ହଁ, ସେଇଟା ଆମେ ସେ ଅନୁସନ୍ଧାନ କରିବୁ ସେଇ ବିଷୟରେ ମଧ୍ୟ। ଯେଉଁ ପ୍ରକାର ଏଇ ଯେଉଁ ପାହାଡ଼ ପାଖରେ ଯଦି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଯେଉଁ ହେଉଛି ଖବର ଆମେ ମଧ୍ୟ ପାଉଛୁ, ସେ ଉପରେ ଆମେ ମଧ୍ୟ ଇନଭେଷ୍ଟିଗେସନ୍ ସେ ଲାଇନ୍ରେ ଯିବ, କେମିତି କ'ଣ ସେ ହେଉଛି ସେଇ ଆମେ ଏଇ କେସ୍ରେ ଇନଭେଷ୍ଟିଗେସନ୍ କରିବୁ।
Okay sir.
ବିସ୍ଫୋରଣରେ ଦୁଇ ଜଣ ଛାତ୍ରଙ୍କ ମୁହଁ ଓ ହାତରେ ଆଘାତ ଲାଗିଥିବା ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଗୁରୁତର ସପ୍ତମ ଶ୍ରେଣୀର ଛାତ୍ର ରାଜା ନାୟକ ଓ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଏହି ଦୁଇ ଗୁରୁତର ଛାତ୍ରଙ୍କୁ ପ୍ରଥମେ ଆସିକା ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।